Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିଓଗ୍ରାଫି ରିଲେଟେଡ଼୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇଥାଏ। ତେବେ ଏଠାରେ ଆମେ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଥିବା ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା। ତେବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. The total area of Odisha in square kilometer is? ତେବେ ଓଡ଼ିଶାର ଏରିଆ କେତେ ବର୍ଗ କିଲୋମିଟର? ତ ଏଠାରେ ଅପସନ୍ 1 ଦେଇଛି 1,55,707, ଅପସନ୍ 2 ଦେଇଛି 1,89,602, ଅପସନ୍ 3 ଦେଇଛି 99,833, ଅପସନ୍ ଡି ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, 1,55,707। ତେବେ ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 ବର୍ଗ kilometre. Okay, next question. Question number 2. What is the rank of Odisha in term of area among the state of India? ତେବେ ଇଣ୍ଡିଆର ଷ୍ଟେଟ୍ମାନଙ୍କ ମଧ୍ୟରେ ଏରିଆ ୱାଇଜ୍ ଓଡ଼ିଶାର ର୍ୟାଙ୍କ କେଉଁଟା? ତ ଏଠାରେ ଅପସନ୍ 1 ଦେଇଛି ସେଭେନ୍ଥ, ଅପସନ୍ 2 ଦେଇଛି ଏଇଟ୍, ଅପସନ୍ 3 ଦେଇଛି ନାଇନ୍ଥ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଏଇଟ୍ଥ। ତେବେ ଏରିଆ ୱାଇଜ୍ ଓଡ଼ିଶାର ର୍ୟାଙ୍କ ହେଉଛି ଏଇଟ୍ଥ। ଓକେ, ସେହିପରି ପପୁଲେସନ୍ ୱାଇଜ୍ ଓଡ଼ିଶାର ର୍ୟାଙ୍କ ଇଣ୍ଡିଆରେ କେତେ ହେବ? ତ ପପୁଲେସନ୍ ୱାଇଜ୍ ଓଡ଼ିଶାର ର୍ୟାଙ୍କ ହେଉଛି 11। ତେବେ 11 ନମ୍ବରରେ ଓଡ଼ିଶା ରହିଛି, ଯାହାକି ପପୁଲେସନ୍ ୱାଇଜ୍, ଏବଂ ଏରିଆ ୱାଇଜ୍ ଓଡ଼ିଶା 8 ନମ୍ବରରେ ରହିଛି। Next question. What is the rank of Odisha in terms of the total population among the state of India? ତେବେ ଇଣ୍ଡିଆର ଷ୍ଟେଟ୍ମାନଙ୍କ ମଧ୍ୟରେ ପପୁଲେସନ୍ ୱାଇଜ୍ ଓଡ଼ିଶାର ର୍ୟାଙ୍କଟି କେତେ? ତ ଏଠାରେ ଅପସନ୍ 1 ଦେଇଛି ନାଇନ୍ଥ, ଅପସନ୍ 2 ଦେଇଛି 11th, option 3 ଦେଇଛି 14th ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 11th। ତେବେ ପପୁଲେସନ୍ ୱାଇଜ୍ ଓଡ଼ିଶାର ର୍ୟାଙ୍କ ହେଉଛି 11th, ମାନେ 11 ନମ୍ବରରେ ଓଡ଼ିଶା ରହିଛି population wise. Okay, next question. Which of the following state lies to the north east of India? ତେବେ କେଉଁ ଷ୍ଟେଟ୍ଟି ଓଡ଼ିଶାର ନର୍ଥ ଇଷ୍ଟରେ ରହିଛି? ତେବେ ଏଠାରେ ଅପସନ୍ 1 ଦେଇଛି ବିହାର, ଅପସନ୍ 2 ଦେଇଛି ଝାଡ଼ଖଣ୍ଡ, ଅପସନ୍ 3 ଦେଇଛି ୱେଷ୍ଟ ବେଙ୍ଗଲ, ଅପସନ୍ 4 ଦେଇଛି ଛତିଶଗଡ଼। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୱେଷ୍ଟ ବେଙ୍ଗଲ, ମାନେ ପଶ୍ଚିମବଙ୍ଗ। ତେବେ ପଶ୍ଚିମବଙ୍ଗ ଓଡ଼ିଶାର ନର୍ଥ ଇଷ୍ଟରେ ରହିଛି। ସେହିପରି ବିହାର। ତେବେ ବିହାର ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟରେ ରହିଛି ବା ଇଷ୍ଟର୍ଣ୍ଣ ଇଣ୍ଡିଆରେ ରହିଛି। ଆଉ ଏହାର ଓଲ୍ଡ ନେମ୍ ଥିଲା ମଗଧ। ତେବେ ଏହାକୁ ମଗଧ କୁହାଯାଉଥିଲା ଏବଂ ଏବେ ଏହା ବିହାର ହୋଇଯାଇଛି। ସେହିପରି ଝାଡ଼ଖଣ୍ଡ। ତେବେ ଝାଡ଼ଖଣ୍ଡ ଯାହାକି ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟରେ ରହିଛି ଆଉ ଏହା ୱେଷ୍ଟ ବେଙ୍ଗଲ ସହିତ ଏନକ୍ଲୋଜ୍ ହେଇକି ରହିଛି। Okay, next question. Which of the following state lies to the west of Odisha? ତେବେ ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ଟି ରହିଛି? ତ ଏଠାରେ ଅପସନ୍ 1 ଦେଇଛି ୟୁପି, ଅପସନ୍ 2 ଦେଇଛି ଝାଡ଼ଖଣ୍ଡ, ଅପସନ୍ 3 ଦେଇଛି ଛତିଶଗଡ଼, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଛତିଶଗଡ଼, ମାନେ ଓଡ଼ିଶାର ୱେଷ୍ଟରେ ଛତିଶଗଡ଼ ଷ୍ଟେଟ୍ଟି ରହିଛି, ମନେ ରଖନ୍ତୁ। ସେହିପରି ଓଡ଼ିଶାର ନର୍ଥରେ କେଉଁଟା ରହିଛି? ତେବେ ମନେ ରଖନ୍ତୁ, ଓଡ଼ିଶାର ନର୍ଥରେ ରହିଛି ଝାଡ଼ଖଣ୍ଡ ଷ୍ଟେଟ୍। ତେବେ ଓଡ଼ିଶାର ନର୍ଥରେ ଝାଡ଼ଖଣ୍ଡ ରହିଛି। ସେହିପରି ସାଉଥରେ କେଉଁଟା ରହିଛି? ତ ଓଡ଼ିଶାର ସାଉଥରେ ରହିଛି ଦୁଇଟି ଷ୍ଟେଟ୍। ତ ସେ ଦୁଇଟି ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା।
ତେବେ ମନେ ରଖନ୍ତୁ, ଓଡ଼ିଶାର ୱେଷ୍ଟରେ ରହିଛି ଛତିଶଗଡ଼, ତାପରେ ନର୍ଥରେ ରହିଛି ଝାଡ଼ଖଣ୍ଡ ଏବଂ ସାଉଥରେ ରହିଛି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, Baitarani river originates from which hills of Odisha? ତେବେ ବୈତରଣୀ ନଦୀଟି ଓଡ଼ିଶାର କେଉଁ ହିଲ୍ସରୁ ବାହାରିଛି? ତ ଏଠାରେ ଅପସନ୍ 1 ଦେଇଛି ଶିମିଳିପାଲ ହିଲ୍ସ, ଅପସନ୍ 2 ଦେଇଛି ମେଘାସନୀ ହିଲ୍ସ, ଅପସନ୍ 3 ଦେଇଛି ଗୋନାସିକା ହିଲ୍ସ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୋନାସିକା ହିଲ୍ସ। ତେବେ ବୈତରଣୀ ନଦୀଟି ଗୋନାସିକା ହିଲ୍ସରୁ ବାହାରିଛି। ସେହିପରି ଶିମିଳିପାଲ ହିଲ୍ସରୁ କେଉଁ ନଦୀଟି ବାହାରିଛି? ତେବେ ଶିମିଳିପାଲ ହିଲ୍ସରୁ ବୁଢ଼ାବଲଙ୍ଗ ନଦୀଟି ବାହାରିଛି, ବୁଢ଼ାବଲଙ୍ଗ। ତେବେ ମନେ ରଖନ୍ତୁ, ଶିମିଳିପାଲ ହିଲ୍ସରୁ ବୁଢ଼ାବଲଙ୍ଗ ନଦୀଟି ବାହାରିଛି। ସେହିପରି ମେଘାସେନୀ ହିଲ୍ସ, ତେବେ ମେଘାସେନୀ ହିଲ୍ସରୁ ସାଲନ୍ଦୀ ନଦୀଟି ବାହାରିଛି। Okay, next question, which among the following river is not originate from Odisha? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟି ଓଡ଼ିଶାରୁ ବାହାରି ନାହିଁ? ତ ଏଠାରେ ଅପସନ୍ 1 ଦେଇଛି ଋଷିକୁଲ୍ୟା, ଅପସନ୍ 2 ଦେଇଛି ମହାନଦୀ, ଅପସନ୍ 3 ଦେଇଛି ସାଲନ୍ଦୀ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମହାନଦୀ। ତେବେ ମହାନଦୀଟି ଓଡ଼ିଶାରୁ ଓରିଜିନେଟ୍ ହୋଇନାହିଁ, କିନ୍ତୁ ଋଷିକୁଲ୍ୟା ଏବଂ ସାଲନ୍ଦୀ ନଦୀ ଏହା ଓଡ଼ିଶାରୁ ଓରିଜିନେଟ୍ ହୋଇଛି। Okay, next question, Rushikulya river originate from which district of Odisha? ତେବେ ଋଷିକୁଲ୍ୟା ନଦୀଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି? ତ ଏଠାରେ ଅପସନ୍ 1 ଦେଇଛି କଳାହାଣ୍ଡି, ଅପସନ୍ 2 ଦେଇଛି ଗଞ୍ଜାମ, ଅପସନ୍ 3 ଦେଇଛି କନ୍ଧମାଳ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କନ୍ଧମାଳ। ତେବେ ଋଷିକୁଲ୍ୟା ନଦୀଟି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବାହାରିଛି। ତେବେ ଏହା କନ୍ଧମାଳ ଡିଷ୍ଟ୍ରିକ୍ଟର ଦାରିଙ୍ଗିବାଡ଼ିରୁ ବାହାରିଛି, ଦାରିଙ୍ଗିବାଡ଼ି। ଓକେ, ଋଷିକୁଲ୍ୟା ନଦୀଟି କନ୍ଧମାଳ ଡିଷ୍ଟ୍ରିକ୍ଟର ଦାରିଙ୍ଗିବାଡ଼ିରୁ ବାହାରିଛି ବା ଓରିଜିନେଟ୍ ହୋଇଛି। Next question, in which district the highest waterfall of Odisha is located? ତେବେ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ବା ଉଚ୍ଚତମ ଜଳପ୍ରପାତ କେଉଁଠାରେ ରହିଛି ବା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏଠାରେ ଅପସନ୍ 1 ଦେଇଛି କେନ୍ଦୁଝର, ଅପସନ୍ 2 ଦେଇଛି ମୟୂରଭଞ୍ଜ, ଅପସନ୍ 3 ଦେଇଛି ସୁନ୍ଦରଗଡ଼, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମୟୂରଭଞ୍ଜ। ତେବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ଟି ରହିଛି। ତେବେ ଏହି ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ? ତେବେ ମନେ ରଖନ୍ତୁ, ଏହାର ନାମ ହେଉଛି ବରେହି ପାଣି। ତେବେ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହି ପାଣି ଏବଂ ଏହା ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। Okay, next question, Salandi river originate from which hills of Odisha? ତେବେ ସାଲନ୍ଦୀ ନଦୀଟି ଓଡ଼ିଶାର କେଉଁ ହିଲ୍ସରୁ ବାହାରିଛି? ତ ଏଠାରେ ଅପସନ୍ 1 ଦେଇଛି ଗୋନାସିକା ହିଲ୍ସ, ଅପସନ୍ 2 ଦେଇଛି ମେଘାସନୀ ହିଲ୍ସ, ଅପସନ୍ 3 ଦେଇଛି ଦାରିଙ୍ଗିବାଡ଼ି ହିଲ୍ସ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମେଘାସନୀ ହିଲ୍ସ। ତେବେ ମେଘାସନୀ ହିଲ୍ସରୁ ସାଲନ୍ଦୀ ନଦୀଟି ବାହାରିଛି। ତେବେ ମନେ ରଖନ୍ତୁ, ସାଲନ୍ଦୀ ନଦୀଟି ବାହାରିଛି ମେଘାସନୀ ହିଲ୍ସରୁ। ସେହିପରି ଗୋନାସିକା ହିଲ୍ସ, ତେବେ ଗୋନାସିକା ହିଲ୍ସରୁ ବାହାରିଛି ବୈତରଣୀ ରିଭର ବା ବୈତରଣୀ ନଦୀ ଏବଂ ଦାରିଙ୍ଗିବାଡ଼ି ହିଲ୍ସରୁ ବାହାରିଛି ଋଷିକୁଲ୍ୟା ରିଭର। ଓକେ, ମନେ ରଖନ୍ତୁ, ଗୋନାସିକା ହିଲ୍ସରୁ ବାହାରିଛି ବୈତରଣୀ ନଦୀ, ମେଘାସନୀ ହିଲ୍ସରୁ ବାହାରିଛି ସାଲନ୍ଦୀ ନଦୀ ଏବଂ ଦାରିଙ୍ଗିବାଡ଼ିରୁ ବାହାରିଛି ଋଷିକୁଲ୍ୟା ନଦୀ। Okay, next question, Odisha has a coastal line of about.
ମାନେ ଓଡ଼ିଶାର କୋଷ୍ଟାଲ ଲାଇନ୍ କେତେ ଏରିଆ ମଧ୍ୟରେ ରହିଛି? ତ ଏଠାରେ ଅପସନ୍ 1 ଦେଇଛି 580, ଅପସନ୍ 2 ଦେଇଛି 480, ଅପସନ୍ 3 ଦେଇଛି 640, ଅପସନ୍ 4 ଦେଇଛି 380। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 480, କିନ୍ତୁ ଏହା ଏକ୍ଜାକ୍ଟ ନୁହେଁ। ତେବେ ଆପଣଙ୍କର 450ରୁ 458 ମଧ୍ୟରେ ଏହା ରହିବ। ଓକେ, 450ରୁ 458 ମଧ୍ୟରେ କୋଷ୍ଟାଲ ଲାଇନ୍ଟି ଆସିଯିବ। Okay, next question. Which waterfall is known as Matsya Tirtha? ତେବେ କେଉଁ ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ? ତ ଏଠାରେ ଅପସନ୍ 1 ଦେଇଛି ବରେହିପାଣି, ଅପସନ୍ 2 ଦେଇଛି ଡୁଡୁମା, ଅପସନ୍ 3 ଦେଇଛି କାନ୍ଧାଧର, ଅପସନ୍ 4 ଦେଇଛି ନନ୍ ଅଫ୍ this. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଡୁଡୁମା। ତେବେ ଡୁଡୁମା ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ। Next question, the Duduma waterfall is form on the river. ତେବେ ଡୁଡୁମା ୱାଟରଫଲ୍ଟି କେଉଁ ରିଭରରେ ରହିଛି? ତ ଏଠାରେ ଅପସନ୍ 1 ଦେଇଛି ସିଲେରୁ, ଅପସନ୍ 2 ଦେଇଛି ଇନ୍ଦ୍ରାବତୀ, ଅପସନ୍ 3 ଦେଇଛି ସାଲନ୍ଦୀ, ଅପସନ୍ 4 ଦେଇଛି ମାଛକୁଣ୍ଡ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମାଛକୁଣ୍ଡ। ତେବେ ମାଛକୁଣ୍ଡ ରିଭରରେ ଡୁଡୁମା ୱାଟରଫଲ୍ଟି ରହିଛି। ତେବେ ଏହି ଡୁଡୁମା ୱାଟରଫଲ୍ଟି କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତେବେ ମନେ ରଖନ୍ତୁ, ଏହି ଡୁଡୁମା ୱାଟରଫଲ୍ଟି ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ। Okay, next question, Harishankar waterfall originate in which of the following hills in Odisha? ତେବେ ହରିଶଙ୍କର ୱାଟରଫଲ୍ଟି ଓଡ଼ିଶାର କେଉଁ ହିଲ୍ସରୁ ବାହାରିଛି? ତ ଏଠାରେ ଅପସନ୍ 1 ଦେଇଛି ବାଦାମଫାର, ଅପସନ୍ 2 ଦେଇଛି ନିୟମଗିରି, ଅପସନ୍ 3 ଦେଇଛି ଶିମିଳିପାଲ, ଅପସନ୍ 4 ଦେଇଛି ଗନ୍ଧମାର୍ଦ୍ଦନ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗନ୍ଧମାର୍ଦ୍ଦନ। ତେବେ ଗନ୍ଧମାର୍ଦ୍ଦନ ହିଲ୍ସରୁ ହରିଶଙ୍କର ୱାଟରଫଲ୍ଟି ବାହାରିଛି। Okay, next question, which of the following soil covers the largest area of Odisha? ତେବେ କେଉଁ ସଏଲ୍ଟି ଓଡ଼ିଶାର ଲାର୍ଜେଷ୍ଟ ଏରିଆ କଭର କରିଛି ବା ଅଧିକ ପରିମାଣରେ ରହିଛି? ତ ଏଠାରେ ଅପସନ୍ 1 ଦେଇଛି ଲାଟେରାଇଟ୍ ସଏଲ୍, ଅପସନ୍ 2 ଦେଇଛି ଆଲୁଭିଆଲ ସଏଲ୍, ଅପସନ୍ 3 ଦେଇଛି ରେଡ୍ ସଏଲ୍, ଅପସନ୍ 4 ଦେଇଛି ନନ୍ ଅଫ୍ this. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ରେଡ୍ ସଏଲ୍। ତେବେ ରେଡ୍ ସଏଲ୍ଟି ଓଡ଼ିଶାରେ ଅଧିକ ପରିମାଣରେ ଦେଖାଯାଇଥାଏ ବା ଲାର୍ଜେଷ୍ଟ ଏରିଆ କଭର କରିଛି। ଓକେ,
ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓରେ ଆମେ ଯାହା ସବୁ ଡିସ୍କସ୍ କଲେ, ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ନୋଟ୍ କରିନିଅନ୍ତୁ ଏବଂ ଏହାକୁ ଆଉ ଥରେ ରିଭାଇଜ୍ କରିଦେବେ, ଯାହାଦ୍ୱାରା ସବୁ ପଏଣ୍ଟ ଗୁଡ଼ିକ ଇଜିଲି ମନେ ରହିଯିବ। ଧନ୍ୟବାଦ।